Hello everyone, this is Ajit. Welcome back to Saplanor. ତ ଶ୍ରେଣୀ ନବମ ପିଲାମାନେ, ଯେମିତି ଦିନ ବିତି ବିତି ଯାଉଛି, ଏନ୍ଆର୍ଟିଏସ୍ର ବୃତ୍ତି ପରୀକ୍ଷା ପାଖେ ପାଖେ ଆସୁଛି। ସମସ୍ତଙ୍କ ମନରେ ନିଶ୍ଚିତ ରୂପେ ବହୁତ ଡର ଆଉ ବହୁତ ଭୟ ଭାବନା ମଧ୍ୟ ଥିବ। କିନ୍ତୁ ପିଲାମାନେ, କିଛି ଡରିବାର ଆବଶ୍ୟକତା ନାହିଁ, କାହିଁକି ନା ତୁମମାନଙ୍କର ଯେଉଁ ଏହି ଏକ୍ଜାମ୍ ପ୍ରତି ଯେଉଁ ପ୍ରିପାରେସନ୍ ଅଛି, ତାହା ତୁମମାନଙ୍କ ଭଳିଆ ବେଷ୍ଟ ଅଟେ। ଠିକ୍ ଅଛି? ତେଣୁ ସମସ୍ତେ ନିଜ ଉପରେ କନଫିଡେନ୍ସ ରଖ ଆଉ ତୁମେମାନେ ନିଶ୍ଚିତ ରୂପେ ଏନ୍ଆର୍ଟିଏସ୍ କ୍ରାକ୍ କରିପାରିବ। ଖାଲି ବେସିକ୍ ଜିନିଷ ଟିକେ ଜାଣିବା ଦରକାର ଏନ୍ଆର୍ଟିଏସ୍ ପରୀକ୍ଷା ଦେବା ପୂର୍ବରୁ ଯେ ଏଇ ଯେଉଁ ଏନ୍ଆର୍ଟିଏସ୍ ପରୀକ୍ଷା ଅଛି, ଏଥିରେ 100ଟି ଏମ୍ସିକ୍ୟୁ ପ୍ରଶ୍ନ ଆସିବ, ଚାରୋଟି ସେକ୍ସନରୁ ଆସିବ। ଗୋଟେ ହେଉଛି ଓଡ଼ିଆ, ମ୍ୟାଥ୍, ସାଇନ୍ସ ଏବଂ ସୋସିଆଲ ସାଇନ୍ସ। ଓଡ଼ିଆରୁ ଆସିବ 25ଟି, ମ୍ୟାଥରୁ ଆସିବ 25ଟି, ସାଇନ୍ସରୁ ଆସିବ 25ଟି ଏବଂ ସୋସିଆଲ ସାଇନ୍ସରୁ ଆସିବ 25ଟି। ଏହି ହିସାବରେ 100ଟି ଏମ୍ସିକ୍ୟୁ ପ୍ରଶ୍ନ ଆସିବ। ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ, ତେଣୁ ସବୁଯାକ ପ୍ରଶ୍ନ ନିହାତି ରୂପେ ଆଟେଣ୍ଡ କରିପାରିବ। ଆଉ ମୁଖ୍ୟତଃ ପିଲାମାନେ, କ୍ଲାସ୍ ଏଇଥର ଏ ଯେଉଁ ଚାରିଟା ବହି ଅଛି, ଓଡ଼ିଆ, ମ୍ୟାଥ୍, ସାଇନ୍ସ ଏବଂ ସୋସିଆଲ ସାଇନ୍ସ, ୟାକୁ ତୁମକୁ ପଢ଼ିବାକୁ ପଡ଼ିବ। ଯଦି ପାଖରେ ଟାଇମ୍ ନାହିଁ ପିଲାମାନେ, ତ ବହୁତ ଗୋଟେ ସହଜ ତରିକା କହୁଛି ତୁମକୁ। ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ଦେବି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଏଠାରେ I କାର୍ଡ଼ରେ ତୁମେ ପାଇଯିବ। ସେଇ ପ୍ଲେଲିଷ୍ଟରେ କ'ଣ ଅଛି ନା ପାଖାପାଖି 200ରୁ ଅଧିକ ସଂଖ୍ୟକ କ୍ଲାସେସ୍ ଅଛି, ଯେଉଁଥିରେ ଆମେ previous year question, previous year ଅର୍ଥ ହେଉଛି 2018ରୁ ଆରମ୍ଭ କରି 2021 ମସିହା ପର୍ଯ୍ୟନ୍ତ ଯେଉଁ ଏନ୍ଆର୍ଟିଏସ୍ ପରୀକ୍ଷା ହୋଇଥିଲା, ତାର ଏଇ ଯେଉଁ ପ୍ରତ୍ୟେକ ସବଜେକ୍ଟର ଆନ୍ସର କିକୁ ଏକଦମ ଏକ୍ସପ୍ଲାନେସନ୍ ୱେରେ ଆମେ ଆଲୋଚନା କରିଛେ। ତୁମେ ସେଇଗୁଡ଼ିକୁ ଦେଖିପାରିବ। ତା ସହିତ ଏହି ଓଡ଼ିଆ, math, science, social science, specially class ଏଇଥର ତ ଇଣ୍ଡିଭିଜୁଆଲ ଚାପ୍ଟର ଅନୁଯାୟୀ ମଧ୍ୟ ଆମେ କ୍ଲାସେସ୍ କରିଛେ। ତୁମେ ଚାହିଁଲେ ବି ଦେଖିପାରିବ। ତ ବହୁତ କମ୍ ସମୟ ମଧ୍ୟରେ ତୁମେ ସେ ସମସ୍ତ କ୍ଲାସେସ୍ ଦେଖ ଆଉ କ୍ୱିକଲି ରିଭିଜନ୍ ମଧ୍ୟ ତୁମର ହେଇଯିବ। ଠିକ୍ ଅଛି? ତ ଆଜିର ଏଇ କ୍ଲାସେସ୍ରେ ତୁମ ବିଜ୍ଞାନର ଗୋଟେ ଚାପ୍ଟର, ଯାହା ନାମ ହେଉଛି ବଳ ଓ ଚାପ। ଠିକ୍ ଅଛି? ଯେଉଁଟାକି ତୁମର କ୍ଲାସ୍ ଏଇଥ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଓ ଚାପ, ତାର ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଏଠି ଡିସ୍କସ୍ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ଓକେ ପିଲାମାନେ, ଚାଲ ଦେଖ। ତ ଦେଖ, 1 ନମ୍ବର ପ୍ରଶ୍ନ ଆସିଲା, ସ୍ପ୍ରିଙ୍ଗ ତରାଜୁରେ କ'ଣ ମପାଯାଏ କହିଲ? ସ୍ପ୍ରିଙ୍ଗ ତରାଜୁରେ ବସ୍ତୁର ବସ୍ତୁତ୍ୱ ମପାଯାଏ ନା ବସ୍ତୁର ଓଜନ ନା ବସ୍ତୁର ଆୟତନ ନା ବସ୍ତୁର ଘନତ୍ୱ? ତ ସ୍ପ୍ରିଙ୍ଗ ତରାଜୁରେ କ'ଣ ମପାଯାଏ? ସ୍ପ୍ରିଙ୍ଗ ତରାଜୁରେ ବସ୍ତୁର ଓଜନ ମପାଯାଏ। ଠିକ୍ ଅଛି, ବସ୍ତୁର ଓଜନ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା 2 ନମ୍ବର କ୍ୱେଶ୍ଚିନ୍, ମହାକର୍ଷଣ ବଳର ନିୟମ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ମହାକର୍ଷଣ ବଳର ନିୟମ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ରଦରଫୋର୍ଡ, ମେଣ୍ଡଲିଫ, ନ୍ୟୁଟନ ନା ଡାରୱିନ୍? Option C, Newton. ମହାକର୍ଷଣ ବଳର ନିୟମ ବୈଜ୍ଞାନିକ ନ୍ୟୁଟନ ବାହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କୋଉଟା ଭୁଲ ଅଟେ? ଲଗାଲଗି ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ହିଁ ଘର୍ଷଣର କାରଣ, ନା ଘର୍ଷଣ ବଳ ଏକ ଅସଂସ୍ପର୍ଶ ବଳ, କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା ଘଟିପାରେ, ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ ଉକ୍ତ ବଳର କାରକ। ଆ ଭିତରୁ କୋଉଟା ଭୁଲ ଅଟେ? ଲଗାଲଗି ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ହିଁ ଘର୍ଷଣର କାରଣ, ଏଇଟା ଠିକ୍ ଅଛି। ଏଠି କହିଲା ଦେଖ, ଘର୍ଷଣ ବଳ ଏକ ଅସଂସ୍ପର୍ଶ ବଳ, ଏଇଟା ସମ୍ଭବ ନାହିଁ। ଯେତେବେଳେ ଘର୍ଷଣ କୁହାହେଉଛି, ସେଠି ଦୁଇଟା ବଡ଼ିର ସର୍ଫେସ୍ ପରସ୍ପରକୁ ଟଚ୍ କରିବ, ତ ସେଇଟା ସଂସ୍ପର୍ଶ ହେବ, ଅସଂସ୍ପର୍ଶ କେବେ ହେବାର ଚାନ୍ସ ଆଗା ନାହିଁ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ମିନ୍ସ ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି। ଆଉ ସେ ଆମକୁ ପଚାରିଛି କୋଉଟା ଭୁଲ ଅଟେ, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଆଉ ବାକି ଯାକ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ସଂସ୍ପର୍ଶ ବଳ ନୁହେଁ? ଆ ଭିତରୁ କୋଉଟା ସଂସ୍ପର୍ଶ ନୁହେଁ ବୋଲେ ଅସଂସ୍ପର୍ଶ। ଠେଲା ବଳ, ଟଣା ବଳ, ଘର୍ଷଣ ବଳ ଆଉ ଚୁମ୍ବକୀୟ ବଳ। ଆ ଭିତରେ ଆମେ ଚୁମ୍ବକୀୟ ବଳକୁ ଦେଖିପାରିବା ନାହିଁ। ଠିକ୍ ଅଛି? ମିନ୍ସ ଦୁଇଟି ସର୍ଫେସ୍ ଟଚ୍ କରିବାର ଆବଶ୍ୟକତା ନାହିଁ, ଯେଉଁଟାକି ଅସଂସ୍ପର୍ଶ ବଳ ଅଟେ। ତ ଆନ୍ସର ହେବ ଅପସନ୍ ଡି। କେଉଁଟି ଅନ୍ୟମାନଙ୍କଠାରୁ ଭିନ୍ନ ଅଟେ? ଦେଖ, ଘର୍ଷଣ ବଳ, ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ, ମହାକର୍ଷଣ ବଳ। ଆ ଭିତରୁ କୋଉଟା ଅନ୍ୟମାନଙ୍କ ଠାରୁ ଅଲଗା ଅଟେ? ଦେଖ, ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ, ମହାକର୍ଷଣ ବଳ, ଏ ଯାକ ସବୁ ଅସଂସ୍ପର୍ଶ ବଳ ଅଟେ। କିନ୍ତୁ ଘର୍ଷଣ ବଳ ହେଉଛି ସଂସ୍ପର୍ଶ ବଳ। ତେଣୁ ଅପସନ୍ ଏ ଘର୍ଷଣ ବଳଟା ଅନ୍ୟମାନଙ୍କ ଠାରୁ ଡିଫରେଣ୍ଟ ଅଟେ। ଓକେ, ଚାଲ ପରବର୍ତ୍ତୀ ଭିଡ଼ିଓ ମାନେ ପ୍ରଶ୍ନ ଦେଖିବା। ଧନୁରେ ଗୁଣ ଚଢ଼ାଇବା ବେଳେ, ଯେ ଆମର ଧନୁ ଥାଉଛି, ହେଲା କି, ଗୁଣ ଚଢ଼େଇବାର ଅର୍ଥ ହେଉଛି ତୀର ଲଗେଇବା। ଧନୁରେ ଗୁଣ ଚଢ଼ାଇବା ବେଳେ ପ୍ରଯୁକ୍ତ ହୋଇଥିବା ବଳ, ତ ଏଇଟା କ'ଣ କରାହେଉଛି? ଏଇଟା ଝିକା ହେଉଛି। କେଉଁ ପ୍ରକାର ବଳର ଉଦାହରଣ? ମାଧ୍ୟାକର୍ଷଣ ନା ମାଂସପେଶୀୟ ନା ସଂସ୍ପର୍ଶ ନା ଅସଂସ୍ପର୍ଶ? ଏଇଟା ହେଉଛି ମାଂସପେଶୀୟ। ଅର୍ଥାତ୍ ଏଇଟା ଯେତେବେଳେ ଝିକା ହେବ, ତା ପାଇଁ ମାଂସପେଶୀୟ ବଳ ଆବଶ୍ୟକ ପଡ଼ିବ। 7 ନମ୍ବର ପ୍ରଶ୍ନ ଦେଖ। ଏ ଆଉ 2A କ୍ଷେତ୍ରଫଳ ଏଫ୍ ବଳ କ୍ରିୟାଶୀଳ ହେଲେ ଚାପର ଅନୁପାତ କେତେ ହେବ? 1:2, 2:1, 2:3, 3:2। ଆମେ ଜାଣିଛେ ଯେ ଚାପ, ଯାହାକୁ ପ୍ରେସର ବୋଲି କହୁଛେ, ତା ସୂତ୍ର ହେଉଛି ଫୋର୍ସ ବାଇ ଏରିଆ। ଫୋର୍ସକୁ ଫୋର୍ସ ଲେଖା ହେବ, ଯେଉଁଟାକି 1 ଅଟେ। ଏରିଆ ଯେତେବେଳେ କୁହାହେବ, ଗୋଟେ ଏରିଆ ଏ ଲେଖା ହେବ, ଆଉ ଗୋଟେ ପ୍ରେସର ପାଇଁ ଏରିଆ ଲେଖା ହେବ 1 F by 2A। ତ ଏ ଦୁଇଟାରେ ଯେତେବେଳେ ଆମେ ଅନୁପାତ ବାହାର କରିବା, ତ କ'ଣ ଆସିବ? ତ ଦେଖ, 1 F by A by 1 F by 2A। ତ 1 F by 1A into 2A by 1 F। ଏଇଟା କଟିଲା, ଏଇଟା 1 ଦୁଗୁଣେ 2, ଏ କଟିଲା, ତ ଆସିଲା ତୁମର 2:1। ଅର୍ଥାତ୍ ଅପସନ୍ ବି ଆସିବ ତୁମର ଆନ୍ସର୍। ଅପସନ୍ ବି ଆସିବ ଆନ୍ସର୍। କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମପରିମାଣ ବଳଗୁଡ଼ିକର ବଳ ଡେସ୍ ହେବ। କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ, ମିନ୍ସ ଏପଟେ କିଛି ବଳ ପ୍ରୟୋଗ ହେଲା, ଠିକ୍ ସେ ପ୍ରକାର ଏପଟେ ମଧ୍ୟ କିଛି ବଳ ପ୍ରୟୋଗ ହେଲା। ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମପରିମାଣ ବଳ ମିନ୍ସ ଏଇ ବଳ ଯାହା, ମନେ ଏଇଟା ହେଉଛି 5 ନ୍ୟୁଟନ, ଏଇଟା ମଧ୍ୟ ହେଉଛି ସେଇ 5 ନ୍ୟୁଟନ। ତ ଦୁଇ ଦିଗରେ ମାତ୍ର ବିପରୀତ ଦିଗରେ ଯେହେତୁ ସମପରିମାଣ ବଳ ପ୍ରୟୋଗ ହେଲା, ତ ସେଇଟା କେତେ ବଳ ହେବ? ଯେହେତୁ ଭିନ୍ନ ଭିନ୍ନ ଦିଗରେ ଆଇଛି, ତ ଗୋଟେ +5 ହେଲା, ସେ ଗୋଟେ -5 ହେବ। ତ +5 -5 ହେବ 0। ଅର୍ଥାତ୍ ଏଠି 0 ହେବ। ଅର୍ଥାତ୍ ଏଠାରେ କୌଣସି ବଳ ପ୍ରୟୋଗ ହେଉନି ବୋଲି ଆମେ କହିପାରିବା। ଫୁସଫୁସ ଓ ହୃତ୍ପିଣ୍ଡର କାର୍ଯ୍ୟରେ କେଉଁ ବଳ ଆବଶ୍ୟକ? ବିଦ୍ୟୁତ ବଳ, ଚୁମ୍ବକ ବଳ, ମାଧ୍ୟାକର୍ଷଣ ବଳ ନା ମାଂସପେଶୀୟ ବଳ? ତ ଫୁସଫୁସ ଓ ହୃତ୍ପିଣ୍ଡର ମୁଖ୍ୟତଃ ମାଂସପେଶୀୟ ବଳ ପ୍ରୟୋଗ ହେଉଛି, ଅପସନ୍ ଡି। ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କ'ଣ କୁହାଯାଏ? ଯେକୌଣସି ସଂସ୍ପର୍ଶ ବଳ ଯାହା ଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କାରକ କହିବା ନା ପ୍ରୟୋଗ ବିନ୍ଦୁ କହିବା ନା ସମ୍ବେଗ କହିବା ନା ଚାପ କହିବା? ତାକୁ ତାର କାରକ କହିବା। କ'ଣ କହିବା? କାରକ। ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବାୟୁମଣ୍ଡଳ ରହିଛି? ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବାୟୁମଣ୍ଡଳ ରହିଛି? ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ରହିଛି। 0 ଡିଗ୍ରୀ ତାପମାତ୍ରାରେ 1 ବର୍ଗ ସେମି ଚାପ ଉପରେ ପଡ଼ୁଥିବା ବାୟୁର ବଳ କେତେ କିଗ୍ରା ଓଜନ ସହିତ ସମାନ? 0 ଡିଗ୍ରୀ ତାପମାତ୍ରାରେ 1 ବର୍ଗ ସେମି ସ୍ଥାନ ପର୍ଯ୍ୟନ୍ତ ବାୟୁର ବଳ 1 କିଗ୍ରା ହେବ, ଅପସନ୍ ବି। କୂଅରୁ ପାଣି କାଢ଼ିବାରେ କେଉଁ ବଳ ସାହାଯ୍ୟ କରେ? କୂଅରୁ ପାଣି କାଢ଼ିବାରେ ଟଣା ବଳ ନା ଠେଲା ବଳ ନା ମାଧ୍ୟାକର୍ଷଣ ବଳ ନା ଘର୍ଷଣ ବଳ? ଏଇ ଜାଗା ତ ହେବନି, ଟଣା ବଳ ହେବ, ଅପସନ୍ ଏ ହେବ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ। ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ କେଉଁ ପ୍ରକାର ବଳ ରହିଥାଏ? ଆସଞ୍ଜନ ବଳ, ମାଂସପେଶୀୟ ବଳ, ଆକର୍ଷଣ ବଳ ନା ବିକର୍ଷଣ ବଳ? ଗୋଟେ ଚାର୍ଜିତ ବସ୍ତୁ ଆଉ ଗୋଟେ ଅଚାର୍ଜିତ ବସ୍ତୁ ମଧ୍ୟରେ କେଉଁ ପ୍ରକାର ବଳ ରହିଥାଏ? ଆକର୍ଷଣ ବଳ ରହିଥାଏ, ଆକର୍ଷଣ ବଳ। ବସ୍ତା ଭର୍ତ୍ତି ଧାନ ଲଦା ହୋଇଯାଉଥିବା ଶଗଡ଼କୁ କେଉଁ ବଳ ପ୍ରୟୋଗ କରି ଗତିଶୀଳ କରାଯାଏ? ବସ୍ତା ଭର୍ତ୍ତି ଧାନ ଲଦା ହୋଇଯାଉଥିବା ଶଗଡ଼କୁ କେଉଁ ବଳ ପ୍ରୟୋଗ କରିଥାଏ ବା କେଉଁ ବଳ ପ୍ରୟୋଗ କରି ଗତିଶୀଳ କରାଯାଇଥାଏ? ଟଣା ବଳ, ଠେଲା ବଳ, ମାଂସପେଶୀ ବଳ ନା ବିକର୍ଷଣ ବଳ? ଏଠି ବଳଦ ଦ୍ୱାରା ମୁଖ୍ୟତଃ ମାଂସପେଶୀ ବଳ ପ୍ରୟୋଗ ହେବ। ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ମଧ୍ୟରେ କେଉଁ ବଳ ଥାଏ? ଗୋଟେ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ମଧ୍ୟରେ ବିକର୍ଷଣ ହେବ, କାହିଁକିନା ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ କ'ଣ କୁହନ୍ତି? ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ତାର ଚାପ କୁହନ୍ତି। କାହିଁକିନା ଚାପ ବୋଲେ pressure, pressure equal to force by area। ଅର୍ଥାତ ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଉପରେ ଯେତିକି ବଳ ପ୍ରୟୋଗ ହେଉଛି, ସେଇଟା ହେଉଛି ତାର ଚାପ। ଚାପ ପି, ବଳ ଏଫ୍ ଆଉ ପୃଷ୍ଠ କ୍ଷେତ୍ରଫଳ ଏ ହେଲେ କେଉଁ ସମ୍ପର୍କଟି ଠିକ୍ ହେବ? ଏବେ ମୁଁ କହୁଥିଲି P equal to F by A। ତ P equal to F by A, ତ ଏଫ୍ ଯଦି ମୁଁ ନେବି, ହେବ ପି ଗୁଣନ ଏ ହେବ। ତେଣୁ ଏଇଟା ଏଫ୍ ଇକ୍ୱାଲ୍ ଟୁ ଥିଲା ପି ବାଇ ଏ, ଏଇଟା ଭୁଲ ଅଛି। ଆଉ କେଉଁଟା ଠିକ୍ ଅଛି ଦେଖ। ଏଫ୍ ଇକ୍ୱାଲ୍ ଟୁ ପି ଏ, ଦେଖ ଏଇଟା ଅଛି, ଅପସନ୍ ଏ ଅଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳର ପରିମାଣକୁ କ'ଣ କୁହାଯାଏ? ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳର ପରିମାଣକୁ ତାର ଚାପ କୁହାଯାଏ। ଠିକ୍ ଅଛି, ଚାପ ବା ପ୍ରେସର। 3 ମିଟର ସ୍କୋୟାର, ଏଇଟା ହେଉଛି ଏରିଆ। ଏରିଆ ହେଉଛି 3 ମିଟର ସ୍କୋୟାର ସ୍ଥାନ ଉପରେ ଯେଉଁ ବଳ ପଡ଼ିଲା, ଫୋର୍ସ, ସେଇଟା ହେଲା 150 ନ୍ୟୁଟନ୍ ହେଲେ ଚାପର ପରିମାଣ କେତେ? ତ P equal to F by A, F ହେଉଛି 150 ବାଇ 3 ଆସିବ 50। 50 ନ୍ୟୁଟନ୍ ପର ମିଟର ସ୍କୋୟାର ଆସିବ, 50 ନ୍ୟୁଟନ୍ ପର ମିଟର ସ୍କୋୟାର। ଓକେ, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀ ଉପରିସ୍ଥ ଯେକୌଣସି ବସ୍ତୁ, ପୃଥିବୀ ଉପରିସ୍ଥ ଯେକୌଣସି ବସ୍ତୁ ଓ ପୃଥିବୀ ମଧ୍ୟରେ ଥିବା ବଳକୁ କ'ଣ କୁହାଯାଏ? ତାକୁ ବୈଦ୍ୟୁତିକ ବଳ କହିବା ନା ଚୁମ୍ବକୀୟ ବଳ ନା ମହାକର୍ଷଣ ବଳ ନା ମାଧ୍ୟାକର୍ଷଣ ବଳ? ତାକୁ ଆମେ କହିବା ମାଧ୍ୟାକର୍ଷଣ ବଳ। ତ ପୃଥିବୀ ଆଉ ପୃଥିବୀ ଉପରେ ଥିବା ପ୍ରତ୍ୟେକ ବସ୍ତୁ ମଧ୍ୟରେ ଯେଉଁ ଆକର୍ଷଣ ବଳ ଅଛି, ତାକୁ ମାଧ୍ୟାକର୍ଷଣ ବଳ କହିବା। ମହାକାଶରେ ଯେକୌଣସି ଦୁଇଟି ବସ୍ତୁ ମଧ୍ୟରେ ଯେଉଁ ବଳ ଅଛି, ତାକୁ ଆମେ ମହାକର୍ଷଣ ବଳ ବୋଲି କହିପାରିବା। 22 ନମ୍ବର ପ୍ରଶ୍ନ ହେଲା, ଏସ୍ଆଇ ପଦ୍ଧତିରେ ବଳର ଏକକ କ'ଣ? ଏସ୍ଆଇ ପଦ୍ଧତିରେ ବଳର ଏକକ ହେଉଛି ନ୍ୟୁଟନ, ଯାହାକୁ ଆମେ ଏନ୍ ବୋଲି ଲେଖୁଛେ, ନ୍ୟୁଟନ। କିଏ ମହାକର୍ଷଣ ବଳର ନିୟମ ଆବିଷ୍କାର କରିଥିଲେ? ମହାକର୍ଷଣ ବଳର ନିୟମ ଆବିଷ୍କାର କିଏ କରିଥିଲେ? ସେ ହେଉଛନ୍ତି ସାର୍ ଆଇଜାକ୍ ନ୍ୟୁଟନ। ଠିକ୍ ଅଛି। 24 ନମ୍ବର ପ୍ରଶ୍ନ ଦେଖ। ଏବିର ମଧ୍ୟରେ ଏକ ବସ୍ତୁ ଅବସ୍ଥିତ। ଏବିର ମଧ୍ୟରେ ଏକ ବସ୍ତୁ ଅବସ୍ଥିତ। ଏହା ଉପରେ ଏ ଠାରୁ 3 ଏଫ୍ ଆଉ ବି ଠାରୁ 5 ଏଫ୍ ବଳ କ୍ରିୟାଶୀଳ ହେଲେ ବସ୍ତୁଟି କେଉଁ ବଳରେ ଆଉ କେଉଁ ଦିଗରେ ଗତି କରିବ? ମନେକର ଏଇଟା ହେଉଛି ଗୋଟେ ଏବି, ଏଇଠି ଗୋଟେ ବସ୍ତୁ ରଖାଗଲା। ଏ ଠାରୁ ବୋଲେ ଏପଠାରୁ 3 ଏଫ୍, ଏପଠାରୁ 5 ଏଫ୍ ଯଦି ବଳ ପ୍ରୟୋଗ ହେଲା, ତ କେଉଁ ବଳରେ କେଉଁ ଦିଗକୁ ଗତି କରିବ? ସେ ଏ ବି ଦିଗରେ 2 ଏଫ୍ ଯିବ କି ନା ଏ ବି ଦିଗରେ 8 ଏଫ୍ ଯିବ ନା ବି ଏ ଦିଗରେ 2 ଏଫ୍ ଯିବ ନା ବି ଏ ଦିଗରେ 8 ଏଫ୍ ଯିବ? ତ କୋଉଟା ହେବ ଆନ୍ସର? ଦେଖ, ଯେହେତୁ ଏଇଟା ଦେଖ, ଏପଟେ ପ୍ରୟୋଗ ହେଉଛି 5 ଏଫ୍, ଏପଟେ ପ୍ରୟୋଗ ହେଉଛି 3 ଏଫ୍, ତ 5ରୁ 3 କଟିଲେ 2 ରହିଲା। ତ ବି ଏ ଦିଗରେ ଯିବ। କେଉଁ ଦିଗରେ ଯିବ? ବି ଏ ଦିଗରେ ଏମିତି ଯିବ। ତ ବି ଏ ଦିଗରେ, ସରି, ବି ଏ ଦିଗରେ 2 ଏଫ୍ ଯିବ। ତ ଅପସନ୍ ସି ହେବ ଆନ୍ସର। ଅପସନ୍ ସି ହେବ ଆନ୍ସର। ଲାଷ୍ଟ ପ୍ରଶ୍ନ ଦେଖ କ'ଣ ଦେଇଛି। କିଏ ଏକ ସଦିଶ ରାଶି? ବସ୍ତୁତ୍ୱ, କାର୍ଯ୍ୟ ଆଉ ଶକ୍ତି ଆଉ ବଳ, ଏ ତିନିଟା ଭିତରୁ କୋଉଟା ଏକ ସଦିଶ ରାଶି? ଗୋଟେ ଆନ୍ସର ଦିଅ। ବଳ ହେଉଛି ଏକ ସଦିଶ ରାଶି, ଯାହାର ଦିଗ ଆଉ ପରିମାଣ ଦୁଇଟା ଯାକ ଅଛି। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ 25ଟା ପ୍ରଶ୍ନ ଏ ପାଠରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଓକେ, ଚାଲ ସମସ୍ତ, thank you, thank you so much.